ବର୍ତ୍ତମାନ ଆଜି ଆମେ ପଢିବା, ଲାଷ୍ଟ କ୍ଲାସରେ ଆମେ ପଢିଥିଲେ ଯେ ସେମିକଣ୍ଡକ୍ଟର, କଣ୍ଡକ୍ଟର, ଇନ୍ସୁଲେଟରର ଏନର୍ଜି ବ୍ୟାଣ୍ଡ ଡାଇଗ୍ରାମ। ସେଇ ଏନର୍ଜି ବ୍ୟାଣ୍ଡ ଡାଇଗ୍ରାମରେ ମୁଁ ତମମାନଙ୍କୁ କହିଥିଲି ଯେ ଗୋଟିଏ ବ୍ୟାଣ୍ଡ ଅଛି ଭ୍ୟାଲେନ୍ସି ବ୍ୟାଣ୍ଡ, ଯୋଉଥିରେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ସ ମାନେ ଅଛନ୍ତି। କୋଉମାନେ କୁହାଯିବ ଭ୍ୟାଲେନ୍ସ ଇଲେକ୍ଟ୍ରନ ନା ଯୋଉ ଇଲେକ୍ଟ୍ରନ ସହିତ ନ୍ୟୁକ୍ଲିୟସ ସହିତ ବାନ୍ଧି ହେଇକି ଅଛନ୍ତି। ଯେତେବେଳେ ସେଇ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ସକୁ ମୁଁ ଏନର୍ଜି ଦେଇଦେବି, ସେ କ'ଣ କରିବ? ନ୍ୟୁକ୍ଲିୟସକୁ ଛାଡ଼ିକି ପଳେଇ ଆସିବ। ଆଉ ସେଇ ଇଲେକ୍ଟ୍ରନ୍ସକୁ କୁହାଗଲା ଫ୍ରି ଇଲେକ୍ଟ୍ରନ୍ସ କିମ୍ବା କଣ୍ଡକ୍ସନ ଇଲେକ୍ଟ୍ରନ୍ସ। ସେମାନେ କୋଉ ବ୍ୟାଣ୍ଡରେ ରୁହନ୍ତି? କଣ୍ଡକ୍ସନ ବ୍ୟାଣ୍ଡରେ। ତେଣୁ ଗୋଟିଏ ରହିଲା ତଳ ବ୍ୟାଣ୍ଡଟା ହେଉଛି, ତଳ ଏନର୍ଜି ବ୍ୟାଣ୍ଡ ହେଉଛି ଭ୍ୟାଲେନ୍ସି ବ୍ୟାଣ୍ଡ, ଉପର ଏନର୍ଜି ବ୍ୟାଣ୍ଡ ହେଉଛି କଣ୍ଡକ୍ସନ ବ୍ୟାଣ୍ଡ। ଏମାନଙ୍କ ଭିତରେ ଥିବା ଗ୍ୟାପକୁ କୁହାଯାଏ କ'ଣ? ଫରବିଡେନ୍ ଏନର୍ଜି ଗ୍ୟାପ୍। କ'ଣ କୁହାଯାଏ? ଫରବିଡେନ୍ ଏନର୍ଜି ଗ୍ୟାପ୍। ବୁଝିପାରିଲ କି ବୁଝିପାରିଲନି? ତେଣୁ ବର୍ତ୍ତମାନ ଆମେ ପଢିବା ସେମିକଣ୍ଡକ୍ଟରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଇଛି। ତମେ ଜାଣିଛ, ଗୋଟିଏ ସୁନା ହଉଛି ଦି ପ୍ରକାର, ଗୋଟିଏ 24 କ୍ୟାରେଟ ଗୋଲ୍ଡ ଆଉ ଗୋଟେ ହଉଛି 22 କ୍ୟାରେଟ ଗୋଲ୍ଡ। 24 କ୍ୟାରେଟ ଗୋଲ୍ଡ ହଉଛି ପୁରା ଶୁଦ୍ଧ ସୁନାଟା, ପୁରା ପିଓର ସୁନାଟା। 22 କ୍ୟାରେଟ ଗୋଲ୍ଡ ହଉଛି କ'ଣ ନା ପିଓର ସୁନାରେ କିଛି ଖାଦ ମିଶା ଗଲେ ସେଇଟାକୁ କୁହାଯାଏ 22 କ୍ୟାରେଟ ଗୋଲ୍ଡ। ତେଣୁ 24 କ୍ୟାରେଟ ଗୋଲ୍ଡରେ ଆମେ ମୁଦି ବନେଇଲେ ମୁଦି ଭାଙ୍ଗିଯିବ। ଏସବୁ ମୁଦି ଯୋଉ ବନା ହେଇଛି, ଏମାନେ 22 କ୍ୟାରେଟ ଗୋଲ୍ଡରେ ବନେଇଛି, କାହିଁକିନା ପିଓର ଜିନିଷରେ ଯଦି କିଛି ଜିନିଷ ବନାଯିବ, ଭାଙ୍ଗିଯାଏ। ସେଥିପାଇଁ ଖାଦ ମିଶାଯାଏ। ଖାଦ ମିଶାଯାଏ ମାନେ 22 କ୍ୟାରେଟ ହେଇଗଲା। ସେମିତି ଶୁଦ୍ଧତାକୁ ଦେଖିକି ସେମିକଣ୍ଡକ୍ଟରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶୁଦ୍ଧ, ପୁରା ବିଶୁଦ୍ଧ, ଆଉ ଗୋଟେ ହେଉଛି ଖାଦ ମିଶ୍ରିତ। ପିଓର ଶୁଦ୍ଧଟାକୁ କୁହାଯାଏ କ'ଣ ନା ଇଣ୍ଟ୍ରିନସିକ ସେମିକଣ୍ଡକ୍ଟର। ନା କ'ଣ ଏଇ ଇଣ୍ଟ୍ରିନସିକ ସେମିକଣ୍ଡକ୍ଟର? ନା ସବୁଠୁ ଶୁଦ୍ଧ ସେମିକଣ୍ଡକ୍ଟର ହେଉଛି ଇଣ୍ଟ୍ରିନସିକ ସେମିକଣ୍ଡକ୍ଟର। କ'ଣ ଏଇ ଇଣ୍ଟ୍ରିନସିକ ସେମିକଣ୍ଡକ୍ଟର? ମାନେ ଏଥିରେ ଯୋଉ ଚାର୍ଜ କ୍ୟାରିୟର ମାନେ ଅଛନ୍ତି, ମୁଁ ତମକୁ କହୁଛି ଏଇଟା ବହୁତ ବଢିଆ ଭାବରେ କହୁଛି, ଶୁଣ ଏଇଠି ଯେ ଏଇଟା ହଉଛି ସିଲିକନ ନ୍ୟୁକ୍ଲିୟସ, ସିଲିକନ ନ୍ୟୁକ୍ଲିୟସ। ଏଇ ଚାରିପଟେ କୋଉମାନେ ଅଛନ୍ତି? ଇଲେକ୍ଟ୍ରନ୍ସ ମାନେ ଅଛନ୍ତି। କୋଉମାନେ ଅଛନ୍ତି? ଇଲେକ୍ଟ୍ରନ୍ସ ମାନେ ଅଛନ୍ତି। ମୁଁ କ'ଣ କଲି? ଏଇ ଇଲେକ୍ଟ୍ରନକୁ ଏନର୍ଜି ଦେଇଦେଲି। ବର୍ତ୍ତମାନ ଯେତେବେଳେ ଏଇ ଇଲେକ୍ଟ୍ରନଟାକୁ ଏନର୍ଜି ଦେଇଦେଲି, ଏଇ ଇଲେକ୍ଟ୍ରନଟା କୋଉ ବ୍ୟାଣ୍ଡରେ ଅଛି? ଭ୍ୟାଲେନ୍ସି ବ୍ୟାଣ୍ଡ। ଯେତେବେଳେ ଏଇ ଇଲେକ୍ଟ୍ରନଟାକୁ ଏନର୍ଜି ଦେଇଦେଲି, ସେ କ'ଣ କରାଗଲା? ପଳେଇଗଲା। ବୁଝିପାରୁଛ କି ବୁଝିପାରୁନ? ପଳେଇଗଲା ଯେତେବେଳେ, ଏଇ ଇଲେକ୍ଟ୍ରନକୁ କ'ଣ କୁହାଗଲା? Free electron. ଇଏ ପ୍ରଥମେ କୋଉ ବ୍ୟାଣ୍ଡରେ ଥିଲା? ଭ୍ୟାଲେନ୍ସି ବ୍ୟାଣ୍ଡରେ ଥିଲା। ଇଏ କୋଉ ବ୍ୟାଣ୍ଡକୁ ପଳେଇ ଆସିଲା? କଣ୍ଡକ୍ସନ ବ୍ୟାଣ୍ଡକୁ ପଳେଇ ଆସିଲା। ତେଣୁ ବର୍ତ୍ତମାନ ଯେତେବେଳେ ଏଇ ଇଲେକ୍ଟ୍ରନଟା ପଳେଇ ଆସିଲା, ଏଇ ଇଲେକ୍ଟ୍ରନଟାର ଏଇ ଜାଗାଟା ଆକ୍ଚୁଆଲି ଖାଲି ହେଇଗଲା କି? ତେଣୁ ଏଇ ଜାଗା, ଖାଲି ଜାଗା, ଇଲେକ୍ଟ୍ରନର ଖାଲି ଜାଗାକୁ କୁହାଯାଏ କ'ଣ? ହୋଲ। କ'ଣ କୁହାଯାଏ? ହୋଲ। ଇଲେକ୍ଟ୍ରନର ଖାଲି ଜାଗାକୁ କ'ଣ କୁହାଯାଏ? ହୋଲ। ଇଲେକ୍ଟ୍ରନ ଯେତେବେଳେ ଫ୍ରି ହେଇଗଲା, ସେଇ ଫ୍ରି ଇଲେକ୍ଟ୍ରନକୁ କ'ଣ କୁହାଗଲା? କଣ୍ଡକ୍ସନ ବ୍ୟାଣ୍ଡ। ଯେତେବେଳେ ଏଇ ଇଲେକ୍ଟ୍ରନଟା ଏଠି ଖାଲି ହେଇଗଲା, ସେଇ ଜାଗାକୁ କ'ଣ କୁହାଗଲା? ହୋଲ। ଯଦି ଗୋଟିଏ ଇଲେକ୍ଟ୍ରନ ଏଇଠି ଦେଖିଛ, ତାହେଲେ ଏଇଟା କେତେଟା ହୋଲ ବନିଛି? ଗୋଟିଏ। ଯଦି ଏଇଟା ଦେଖିଲ କଣ୍ଡକ୍ସନ ବ୍ୟାଣ୍ଡରେ ଦିଟା ଇଲେକ୍ଟ୍ରନ ଅଛନ୍ତି, ତାହେଲେ ଏଇଟା କେତେଟା ହୋଲ ବନିଥିବ? ଦିଟା। ଯଦି ଏଇଟା ଦେଖିଲ ପାଞ୍ଚଟା ଇଲେକ୍ଟ୍ରନ, ଏଇଟା କେତେଟା ହୋଲ ବନିଥିବ? ପାଞ୍ଚଟା। ତାମାନେ ତମେ ଏଇଟା ଜାଣିଲ ଯେ ଏଇଟା ହଉଛି ଭ୍ୟାଲେନ୍ସି ବ୍ୟାଣ୍ଡ ମନେକର, ଏଇଟା ହଉଛି କଣ୍ଡକ୍ସନ ବ୍ୟାଣ୍ଡ। ମୁଁ ଏଇ ଭ୍ୟାଲେନ୍ସି ବ୍ୟାଣ୍ଡରୁ କିଛି ଏନର୍ଜି ଦେଇଦେଲି। ଯେତେବେଳେ ଏଇଟା କଣ୍ଡକ୍ସନ ବ୍ୟାଣ୍ଡକୁ ଗୋଟେ କି ଦିଟା, ଦିଟା ପଳେଇ ଆସିଲା, ଏଇଠି କେତେଟା ହୋଲ ବନିଗଲା? ଦିଟା ହୋଲ। ବୁଝିପାରୁଛ କି ବୁଝିପାରୁନ? ତାମାନେ ମନେ ରଖିଥାଅ, ଏଇଠି ଯେ କରେଣ୍ଟ ଯୋଉ ଫ୍ଲୋ ହବ, ଇଏ କରେଣ୍ଟ ଫ୍ଲୋଟା ଏଇ ଇଲେକ୍ଟ୍ରନ ଯୋଗୁ ବି ହବ, ଆଉ କାହା ଯୋଗୁ ବି ହବ? ହୋଲ ଯୋଗୁ ବି ହବ। ତେଣୁ ମନେ ରଖିଥାଅ, କରେଣ୍ଟ ଫ୍ଲୋଟା କାହା ଯୋଗୁ ହୁଏ? ଇଲେକ୍ଟ୍ରନ ଯୋଗୁ। ତ ମୁଁ ତମକୁ କହିଥିଲି ନା ଭ୍ୟାଲେନ୍ସି ବ୍ୟାଣ୍ଡରେ ଯେତିକିଟା ହୋଲ ରହିବ, କଣ୍ଡକ୍ସନ ବ୍ୟାଣ୍ଡରେ ସେତିକିଟା ହୋଲ। ତେଣୁ କରେଣ୍ଟ କାହା ଯୋଗୁ ଫ୍ଲୋ ହବ ନା ଇଲେକ୍ଟ୍ରନ ଯୋଗୁ ବି ଫ୍ଲୋ ହବ, ଏଇ ହୋଲ୍ସ ଯୋଗୁ ବି ଫ୍ଲୋ ହବ। ତେଣୁ ଆମେ ଲେଖିବା the semiconductor in which the charge carriers, କିଏ କିଏ?
ନା ଇଲେକ୍ଟ୍ରନ୍ସ ଆଉ କିଏ? ହୋଲ୍ସ। ଇଲେକ୍ଟ୍ରନ୍ସ ଆଉ ହୋଲ୍ସ କୋଉମାନେ? ଚାର୍ଜ କ୍ୟାରିୟର୍ସ ନିଶ୍ଚିନ୍ତ। ଯୋଉ କଣ୍ଡକ୍ସନ ବ୍ୟାଣ୍ଡରେ ଥିବ ଇଲେକ୍ଟ୍ରନ୍ସ କିମ୍ବା ଭ୍ୟାଲେନ୍ସି ବ୍ୟାଣ୍ଡରେ ଥିବା ହୋଲ୍ସ ଆର୍ ଜେନେରେଟେଡ। ଜେନେରେଟେଡ କେମିତି ହେଲେ? ସୃଷ୍ଟି କେମିତି ହେଲେ? ନା ଯେତେବେଳେ ୟାଙ୍କୁ ଅଧିକ ତାପମାତ୍ରା ଦେଲେ, ଏନର୍ଜି ଦେଲେ ନା due to thermal excitation is called intrinsic semiconductor. ନା ଯୋଉ ସେମିକଣ୍ଡକ୍ଟରରେ ଚାର୍ଜ କ୍ୟାରିୟର୍ସ ମାନେ କିଏ କିଏ? ଇଲେକ୍ଟ୍ରନ୍ସ ଏବଂ ହୋଲ୍ସ, ସେମାନେ ଜେନେରେଟ ହୁଅନ୍ତି କାହା ଯୋଗୁଁ ନା ଥର୍ମାଲ ଏକ୍ସାଇଟେସନ, ଟେମ୍ପରେଚର ବଢ଼େଇବା ଦ୍ୱାରା। ଆମେ ଟେମ୍ପରେଚର ବଢ଼ାଇଲେ, ସେଥିପାଇଁ ଇଲେକ୍ଟ୍ରନଟା ଭ୍ୟାଲେନ୍ସି ବ୍ୟାଣ୍ଡରୁ କୋଉଠିକି ଗଲା? କଣ୍ଡକ୍ସନ ବ୍ୟାଣ୍ଡକୁ। ତେଣୁ ଯେତେବେଳେ ଭ୍ୟାଲେନ୍ସି ବ୍ୟାଣ୍ଡରୁ କଣ୍ଡକ୍ସନ ବ୍ୟାଣ୍ଡକୁ ଗଲା, ଏଇଟା ହୋଲ ମାନ ସୃଷ୍ଟି ହେଲେ। ତେଣୁ ଇଲେକ୍ଟ୍ରନ ଆଉ ହୋଲ କେମିତି ସୃଷ୍ଟି ହେଲେ ନା ଟେମ୍ପରେଚର ବଢ଼େଇବା ଯୋଗୁଁ। ତେଣୁ ପ୍ରଥମ ପଏଣ୍ଟ ଏଇଟା ଲେଖିଲେ। ଦ୍ୱିତୀୟ ପଏଣ୍ଟ କ'ଣ ନା ଇଏ ହେଉଛି ସବୁଠୁ ଶୁଦ୍ଧ semiconductor. It is the purest form of semiconductor. ଇଏ ସବୁଠୁ ଶୁଦ୍ଧତା ବାଲା ସେମିକଣ୍ଡକ୍ଟର, ପିଓରେଷ୍ଟ ସେମିକଣ୍ଡକ୍ଟର। ଯୋଉଠି ସେମିକଣ୍ଡକ୍ଟରଟା ପୁରା ପିଓର ଅଛି, ସେଇ ପିଓରେଷ୍ଟ ସେମିକଣ୍ଡକ୍ଟର ଇଏ। କିଏ? ଇଣ୍ଟ୍ରିନସିକ ସେମିକଣ୍ଡକ୍ଟର। ତେଣୁ ଇଣ୍ଟ୍ରିନସିକ ସେମିକଣ୍ଡକ୍ଟର ସବୁଠୁ ଶୁଦ୍ଧ ସେମିକଣ୍ଡକ୍ଟର, ପିଓରେଷ୍ଟ ଫର୍ମ, ସବୁଠୁ ଅଧିକ ଶୁଦ୍ଧ। ବୁଝିପାରିଲ କି ବୁଝିପାରିଲ? ତୃତୀୟ ପଏଣ୍ଟ କ'ଣ ନା ତୃତୀୟ ପଏଣ୍ଟ ହେଉଛି କ'ଣ ନା ଯେତେବେଳେ ମୁଁ 0 କେଲଭିନ ଟେମ୍ପରେଚର ଦେବି, 0 କେଲଭିନରେ, ତାହେଲେ ଭ୍ୟାଲେନ୍ସି ବ୍ୟାଣ୍ଡରେ ଯୋଉ ଇଲେକ୍ଟ୍ରନ୍ସ ମାନେ ଅଛନ୍ତି, ଏଇ ଇଲେକ୍ଟ୍ରନ୍ସ ମାନେ କଣ୍ଡକ୍ସନ ବ୍ୟାଣ୍ଡକୁ ଯିବେ କି? 0 କେଲଭିନ ପୁରା ତାପମାତ୍ରା କମ, ତାହେଲେ ଇଲେକ୍ଟ୍ରନଟା ଏନର୍ଜି ପାଇବ? ପାଇବନି। ସେ ଯିବ କୋଉଠି? ଆଉ କଣ୍ଡକ୍ସନ ବ୍ୟାଣ୍ଡ ଯିବ ନାହିଁ। ତ ଯଦି ଭ୍ୟାଲେନ୍ସି ବ୍ୟାଣ୍ଡରୁ କଣ୍ଡକ୍ସନ ବ୍ୟାଣ୍ଡ ଗଲାନି, ତାହେଲେ କରେଣ୍ଟ ଆଉ କଣ୍ଡକ୍ଟ କରିବ? ଆଉ କରେଣ୍ଟ କଣ୍ଡକ୍ଟ କରିବ ନାହିଁ। ତେଣୁ ମନେ ରଖିଥାଅ, 0 କେଲଭିନରେ ଇଲେକ୍ଟ୍ରନ୍ସ ମାନେ ଭ୍ୟାଲେନ୍ସି ବ୍ୟାଣ୍ଡରୁ କଣ୍ଡକ୍ସନ ବ୍ୟାଣ୍ଡ ଜମ୍ପ କରନ୍ତି ନାହିଁ, ଯାହାଦ୍ୱାରା ଏମାନେ କାହା ଭଳିଆ ବିହେଭ କରିଥାନ୍ତି? କାହା ଭଳିଆ ବିହେଭ କରିଥାନ୍ତି? ଇନ୍ସୁଲେଟର ଭଳିଆ। କରେଣ୍ଟ କଣ୍ଡକ୍ଟ କରିବେନି, ତାମାନେ କାହା ଭଳିଆ ବିହେଭ କରିବେ? ଇନ୍ସୁଲେଟର ଭଳିଆ। ବୁଝିପାରିଲ କି ବୁଝିପାରିଲନି? ତେଣୁ ପ୍ରଥମ ପଏଣ୍ଟ ଆମେ ପଢିଲେ ନା ଯୋଉ ସେମିକଣ୍ଡକ୍ଟରରେ ଚାର୍ଜ କ୍ୟାରିୟର୍ସ କିଏ କିଏ ନା ଇଲେକ୍ଟ୍ରନ୍ସ କିମ୍ବା ହୋଲ୍ସ, ଏମାନେ ସୃଷ୍ଟି ହେଇଥାନ୍ତି, ଆର୍ ଜେନେରେଟେଡ କୋଉଥି ଯୋଗୁ ନା ଥର୍ମାଲ ଏକ୍ସାଇଟେସନ ଯୋଗୁ ସୃଷ୍ଟି ହେଇଥାନ୍ତି। ଥର୍ମାଲ ମାନେ ଟେମ୍ପରେଚର ବଢେଇବା ଦ୍ୱାରା ଇଲେକ୍ଟ୍ରନ ଆଉ ହୋଲ୍ସ ସୃଷ୍ଟି ହେଇଥାନ୍ତି। ସେଇ ସେମିକଣ୍ଡକ୍ଟରକୁ କ'ଣ କୁହାଯାଏ? ଇଣ୍ଟ୍ରିନସିକ ସେମିକଣ୍ଡକ୍ଟର। ଏଇ ଇଣ୍ଟ୍ରିନସିକ ସେମିକଣ୍ଡକ୍ଟର ହେଉଛି ପିଓରେଷ୍ଟ ଫର୍ମ ଅଫ ସେମିକଣ୍ଡକ୍ଟର। ସେମିକଣ୍ଡକ୍ଟରର ସବୁଠୁ ଶୁଦ୍ଧ, ବିଶୁଦ୍ଧ ସେମିକଣ୍ଡକ୍ଟର ହେଉଛି କ'ଣ? ଇଣ୍ଟ୍ରିନସିକ ସେମିକଣ୍ଡକ୍ଟର। ଯେତେବେଳେ 0 କେଲଭିନ ଅଛି, ସେଥିରେ ଇଲେକ୍ଟ୍ରନ୍ସ ମାନେ କୋଉଠି ଥାନ୍ତି? ଭ୍ୟାଲେନ୍ସି ବ୍ୟାଣ୍ଡରେ ଥାନ୍ତି। 0 କେଲଭିନରେ ତାପମାତ୍ରା ତ କମ୍। ତାପମାତ୍ରା ଯଦି କମ୍, ତାହେଲେ ଇଲେକ୍ଟ୍ରନ୍ସ ମାନେ ଭ୍ୟାଲେନ୍ସି ବ୍ୟାଣ୍ଡରୁ କଣ୍ଡକ୍ସନ ବ୍ୟାଣ୍ଡ ଜମ୍ପ କରିବେ କି? ଜମ୍ପ କରିବେ ନାହିଁ। ସେଥିପାଇଁ ସେମାନେ କାହା ଭଳିଆ ବିହେଭ କରନ୍ତି? ଇନ୍ସୁଲେଟର ପରି ବିହେଭ କରନ୍ତି। ତେଣୁ ମନେ ରଖିଥାଅ, at 0 Kelvin the electrons do not get sufficient energy to jump from valence band to କୋଉଠିକି? Conduction band. ନା 0 କେଲଭିନରେ ଇଲେକ୍ଟ୍ରନ୍ସ ଗୁଡ଼ିକ ଭ୍ୟାଲେନ୍ସି ବ୍ୟାଣ୍ଡରୁ କଣ୍ଡକ୍ସନ ବ୍ୟାଣ୍ଡକୁ ଜମ୍ପ କରିପାରନ୍ତି ନାହିଁ। ଯେହେତୁ ସେମାନେ ଜମ୍ପ କରିପାରନ୍ତି ନାହିଁ, ସେଥିପାଇଁ ସେମାନେ କାହା ଭଳିଆ ବିହେଭ କରନ୍ତି? ଇନ୍ସୁଲେଟର ପରି ବିହେଭ କରନ୍ତି। It behaves as an କାହା ଭଳିଆ? ଇନ୍ସୁଲେଟର। ତେଣୁ କେତେବେଳେ ସେ କ୍ୱେଶ୍ଚେନ୍ ପଚାରିପାରେ ଯେ କେତେବେଳେ ସେମିକଣ୍ଡକ୍ଟରଟା ଇନ୍ସୁଲେଟର ପରି ବିହେଭ କରେ ନା ଯେତେବେଳେ 0 କେଲଭିନ୍ କିମ୍ବା ଆବସଲ୍ୟୁଟ ଟେମ୍ପରେଚରରେ ଇଲେକ୍ଟ୍ରନ୍ସ ଗୁଡ଼ିକ ଭ୍ୟାଲେନ୍ସି ବ୍ୟାଣ୍ଡରୁ କଣ୍ଡକ୍ସନ ବ୍ୟାଣ୍ଡ ଜମ୍ପ କରିପାରନ୍ତି ନାହିଁ। ତେଣୁ ସେମାନେ ଜମ୍ପ ଯେହେତୁ କରିପାରନ୍ତି ନାହିଁ, ସେମାନେ କରେଣ୍ଟ କଣ୍ଡକ୍ଟ କରିପାରନ୍ତି ନାହିଁ। ସେଥିପାଇଁ ସେମାନେ କାହା ଭଳିଆ ବିହେଭ କରନ୍ତି? ଇନ୍ସୁଲେଟର ପରି ବିହେଭ କରନ୍ତି। ତେଣୁ ପ୍ରଥମେ ଆମେ ପଢ଼ିଲେ ଯେ ଇଲେକ୍ଟ୍ରନ କିମ୍ବା ହୋଲ୍ସ ଗୁଡ଼ିକ ଜେନେରେଟ ହୁଅନ୍ତି ଥର୍ମାଲ ଏକ୍ସାଇଟେସନ ଯୋଗୁଁ। ଏଇଟା ହେଉଛି ସବୁଠୁ ପିଓରେଷ୍ଟ କିମ୍ବା ଶୁଦ୍ଧତା ବାଲା ସେମିକଣ୍ଡକ୍ଟର। ତୃତୀୟ ଜିନିଷ କ'ଣ ନା 0 କେଲଭିନରେ ଇଲେକ୍ଟ୍ରନ୍ସ ମାନେ ଅଧିକ ଏନର୍ଜି ପାଇପାରନ୍ତି ନାହିଁ, ସେମାନେ ଆଉ ଜମ୍ପ କରିପାରନ୍ତି ନାହିଁ। କୋଉଠୁ କୋଉ ଯାକେ? ଭ୍ୟାଲେନ୍ସି ବ୍ୟାଣ୍ଡରୁ କଣ୍ଡକ୍ସନ ବ୍ୟାଣ୍ଡ। ଯଦି ଜମ୍ପ କରିପାରନ୍ତି ନାହିଁ, ତାହେଲେ ସେମାନେ କାହା ଭଳିଆ ବିହେଭ କରନ୍ତି? ଇନ୍ସୁଲେଟର ଭଳିଆ ବିହେଭ କରନ୍ତି। କିନ୍ତୁ ଚତୁର୍ଥ ପଏଣ୍ଟ ଆମେ ଲେଖିବା ଯେ at room temperature, room temperature ହେଉଛି ମାନେ କେତେ? 300 କେଲଭିନ୍, 27 ଡିଗ୍ରୀ ସେଲସିୟସ। ତାହେଲେ କ'ଣ ହବ ଦେଖ, ରୁମ୍ ଟେମ୍ପରେଚରରେ କ'ଣ ହବ? ଏଇଟା ହେଉଛି ଭ୍ୟାଲେନ୍ସି ବ୍ୟାଣ୍ଡ, ଇଏ ହେଉଛି କ'ଣ? କଣ୍ଡକ୍ସନ। ବର୍ତ୍ତମାନ ଯେତେବେଳେ 300 କେଲଭିନ୍ କରିବା, ରୁମ୍ ଟେମ୍ପରେଚରରେ କରିବା, ଆଟ୍ 300 କେଲଭିନରେ ରୁମ୍ ଟେମ୍ପରେଚରରେ ଇଲେକ୍ଟ୍ରନ୍ସ କୋଉଠୁ କୋଉ ଯାକେ ଯେ ଜମ୍ପ କରିବେ? ଭ୍ୟାଲେନ୍ସି ବ୍ୟାଣ୍ଡରୁ କଣ୍ଡକ୍ସନ ବ୍ୟାଣ୍ଡ। ତ ଯଦି ଭ୍ୟାଲେନ୍ସି ବ୍ୟାଣ୍ଡରୁ କଣ୍ଡକ୍ସନ ବ୍ୟାଣ୍ଡ ଜମ୍ପ କରିବେ, ତାହେଲେ ମନେ ରଖିଥାଅ, ଏଇଠି ଯଦି ଗୋଟିଏ ଇଲେକ୍ଟ୍ରନ ରହିଲା, ଏଇଠି ଗୋଟିଏ ହବ। ତାମାନେ ନିଶ୍ଚିନ୍ତ ଇଏ କାହା ଭଳିଆ ବିହେଭ କଲା? କଣ୍ଡକ୍ଟର ପରି ବିହେଭ କଲା। କାହିଁକି ନା କଣ୍ଡକ୍ସନ ବ୍ୟାଣ୍ଡକୁ ଜମ୍ପ କରୁଛନ୍ତି ପରା। ଯଦି କଣ୍ଡକ୍ସନ ବ୍ୟାଣ୍ଡକୁ ଜମ୍ପ କରୁଛନ୍ତି, ତାମାନେ ସେ କରେଣ୍ଟ କଣ୍ଡକ୍ଟ କରିବ। ତେଣୁ ମନେ ରଖିଥାଅ, ଦି ଇଲେକ୍ଟ୍ରନ୍ସ ମାନେ get sufficient energy to jump from valence band to conduction band and behaves as a କାହା ପରି? କଣ୍ଡକ୍ଟର ପରି ବିହେଭ କରନ୍ତି। ତେଣୁ 0 କେଲଭିନରେ ଇଲେକ୍ଟ୍ରନ୍ସ ମାନେ ସଫିସିଏଣ୍ଟ ଏନର୍ଜି ପାଆନ୍ତି ନାହିଁ କୋଉଠୁ କୋଉ ଯାକେ ଜମ୍ପ କରିବା ପାଇଁ? ଭ୍ୟାଲେନ୍ସି ବ୍ୟାଣ୍ଡରୁ କୋଉଠିକି? କଣ୍ଡକ୍ସନ ବ୍ୟାଣ୍ଡକୁ। ସେଥିପାଇଁ ସେ ଇନ୍ସୁଲେଟର ପରି ବିହେଭ କରନ୍ତି। ରୁମ୍ ଟେମ୍ପରେଚର କିମ୍ବା 300 କେଲଭିନରେ ଇଲେକ୍ଟ୍ରନ୍ସ ମାନେ ସଫିସିଏଣ୍ଟ ଏନର୍ଜି ପାଆନ୍ତି ଜମ୍ପ କରିବା ପାଇଁ କୋଉଠୁ କୋଉ ଯାକେ? ଭ୍ୟାଲେନ୍ସି ବ୍ୟାଣ୍ଡରୁ କଣ୍ଡକ୍ସନ ବ୍ୟାଣ୍ଡ ପାଇଁ। ସେଥିପାଇଁ ସେମାନେ କାହା ପରି ବିହେଭ କରନ୍ତି? କଣ୍ଡକ୍ଟର ପରି। ସର୍ଟ କ୍ୱେଶ୍ଚିନ୍ସରେ ପଡ଼େ। କ'ଣ ସର୍ଟ କ୍ୱେଶ୍ଚିନ୍ସରେ ପଡ଼େ ନା at dash temperature semiconductor behaves as insulator। କେତେ ନା ଲୋ ଟେମ୍ପରେଚର କିମ୍ବା 0 କେଲଭିନ। ବୁଝିପାରିଲ? At dash temperature semiconductor behaves as conductor। Semiconductor କେତେବେଳେ କଣ୍ଡକ୍ଟର? କିମ୍ବା ରୁମ୍ ଟେମ୍ପରେଚର କିମ୍ବା 300 କେଲଭିନ କିମ୍ବା ହାୟର ଟେମ୍ପରେଚର କହିପାରିବ। ତେଣୁ ଏଇଟା ତମେ ଜାଣିଲ ଯେ କ'ଣ ବି କ'ଣ ଜାଣିଲ ନା ଯେତିକିଟା ଇଲେକ୍ଟ୍ରନ ସେତିକିଟା ହୋଲ। ତେଣୁ ଏଇଟାକୁ ମୁଁ ଆଉ ଥରେ ଭାବରେ ତମମାନଙ୍କୁ କହୁଛି, ଇଣ୍ଟ୍ରିନସିକ ସେମିକଣ୍ଡକ୍ଟର କ'ଣ ନା ଇଣ୍ଟ୍ରିନସିକ ସେମିକଣ୍ଡକ୍ଟର ହେଉଛି କ'ଣ ନା ଇଏ ହେଉଛି ସେଇ ସେମିକଣ୍ଡକ୍ଟର ଯୋଉଥିରେ ଦିଟା ଚାର୍ଜ କ୍ୟାରିୟର ସୃଷ୍ଟି ହୁଅନ୍ତି। କୋଉମାନେ କୋଉମାନେ? ଯୋଉମାନେ ଇଲେକ୍ଟ୍ରନ୍ସ ଆଉ ହୋଲ୍ସ। କେମିତି ସୃଷ୍ଟି ହୁଅନ୍ତି ନା ଟେମ୍ପରେଚର ବଢ଼େଇଲେ ଯାଇକି ସୃଷ୍ଟି ହୁଅନ୍ତି। କାହିଁକି ନା ଟେମ୍ପରେଚର ବଢ଼େଇଲେ ଇଲେକ୍ଟ୍ରନଟା ଭ୍ୟାଲେନ୍ସି ବ୍ୟାଣ୍ଡରୁ କଣ୍ଡକ୍ସନ ବ୍ୟାଣ୍ଡ ଜମ୍ପ କରିବ, ଭ୍ୟାଲେନ୍ସି ବ୍ୟାଣ୍ଡରେ ଗୋଟେ ହୋଲ ସୃଷ୍ଟି କରିବ। ବୁଝିପାରୁଛ କି ବୁଝିପାରୁନ? ଦ୍ୱିତୀୟ କଥା ହଉଛି, ଇଏ ହଉଛି ପୁରା ଶୁଦ୍ଧ ବାଲା ସେମିକଣ୍ଡକ୍ଟର, 24 କ୍ୟାରେଟ ଗୋଲ୍ଡ ଯୋଉଟା ଇଣ୍ଟ୍ରିନସିକ ସେମିକଣ୍ଡକ୍ଟର ହଉଛି ସେଇଟା। ବୁଝିପାରୁଛ କି ବୁଝିପାରୁନ? ତୃତୀୟ ଜିନିଷ ହଉଛି କ'ଣ ନା ଯଦି ୟାକୁ ବହୁତ ଲୋ ଟେମ୍ପରେଚର ଦବ, 0 କେଲଭିନ ଦବ, ତାହେଲେ ଇଲେକ୍ଟ୍ରନ୍ସ ମାନେ ସଫିସିଏଣ୍ଟ ଏନର୍ଜି ପାଇବେନି କି ସେମାନେ ଭ୍ୟାଲେନ୍ସି ବ୍ୟାଣ୍ଡରୁ କଣ୍ଡକ୍ସନ ବ୍ୟାଣ୍ଡ ଜମ୍ପ କରିବା ପାଇଁ। ଇଲେକ୍ଟ୍ରନ୍ସ ମାନେ ସଫିସିଏଣ୍ଟ ଏନର୍ଜି ପାଇବେନି ଭ୍ୟାଲେନ୍ସ ବ୍ୟାଣ୍ଡରୁ କଣ୍ଡକ୍ସନ ବ୍ୟାଣ୍ଡ ଜମ୍ପ କରିବା ପାଇଁ। ତାହେଲେ ସେ କାହା ଭଳିଆ ବିହେଭ କରିବ? ଇନ୍ସୁଲେଟର ଭଳିଆ। କାହିଁକି ନା କଣ୍ଡକ୍ସନ ବ୍ୟାଣ୍ଡକୁ ଯଦି ଯିବନି, କଣ୍ଡକ୍ସନ କରିବ କ'ଣ? ତେଣୁ ସେ କାହା ଭଳିଆ ବିହେଭ କଲା? ଇନ୍ସୁଲେଟର ଭଳିଆ। ଚତୁର୍ଥ କ'ଣ ନା ଯେତେବେଳେ ରୁମ୍ ଟେମ୍ପରେଚର 27 ଡିଗ୍ରୀ ସେଲସିୟସ, 27 ଡିଗ୍ରୀ ସେଲସିୟସ ମାନେ କେତେ କେଲଭିନ? 300 କେଲଭିନ।
ତ 300 କେଲଭିନ ଯେତେବେଳେ ଦେଲ, ଇଲେକ୍ଟ୍ରନଟା ଏନର୍ଜି ପାଇଗଲା। ଇଲେକ୍ଟ୍ରନ ଯେତେବେଳେ ଏନର୍ଜି ପାଇଲା, ସେ କୋଉଠୁ ପୋଜିସନ ନେଲା? ବାଲାନ୍ସ ବ୍ୟାଣ୍ଡରୁ କଣ୍ଡକ୍ସନ ବ୍ୟାଣ୍ଡ। ତ ଯେତେବେଳେ ବାଲାନ୍ସ ବ୍ୟାଣ୍ଡରୁ କଣ୍ଡକ୍ସନ ବ୍ୟାଣ୍ଡ ଜମ୍ପ କଲା, ସେ କାହା ଭଳିଆ ବିହେଭ କଲା? କଣ୍ଡକ୍ଟର ପରି। ବୁଝିପାରିଲ କି ବୁଝିପାରିଲନି? ମୁଁ ତମକୁ ଏଠି କହିଲି, ଯେତିକିଟା ଇଲେକ୍ଟ୍ରନ ଉପରେ ଥିବ କଣ୍ଡକ୍ସନ ବ୍ୟାଣ୍ଡରେ, ସେତିକିଟା ହୋଲ ତଳେ ଥିବ। ତ ଏଇଠି ବର୍ତ୍ତମାନ ଆମେ ପଢିବା ଯେ ଆକ୍ଚୁଆଲି ହୋଲ କ'ଣ। ଏଇ ହୋଲ ହଉଛି କ'ଣ ନା, ହୋଲ ହଉଛି କ'ଣ ନା, ଯେତେବେଳେ ମୁଁ ଏଇଟା ତମକୁ କହିଛି ପରା, ଆମେ ଲେଖିବା, ହେଡିଂ ଦବା, କନସେପ୍ଟ ଅନ୍ ହୋଲ। ହୋଲର କନସେପ୍ଟ, କନସେପ୍ଟ ଅନ୍ ହୋଲ, ହୋଲ ଉପରେ କନସେପ୍ଟ କ'ଣ ନା, ଯେତେବେଳେ ଗୋଟିଏ ଇଏ ହେଉଛି ସେମିକଣ୍ଡକ୍ଟର, ଏଇଟା ଗୋଟେ ରହିଲା ଇଲେକ୍ଟ୍ରନ। ଏଇଠୁ ଯେତେବେଳେ ୟାକୁ ଥର୍ମାଲ ଏନର୍ଜି ସପ୍ଲାଏ କରାଗଲା, ଏଇଠି ଇଲେକ୍ଟ୍ରନଟା କ'ଣ ହେଇଗଲା? ଫ୍ରି ହେଇଗଲା। ଏଇଠି ଯୋଉ ଭ୍ୟାକେନ୍ସି ପୋଜିସନ ରହିଗଲା, ସେଇ ଭ୍ୟାକେନ୍ସି ପୋଜିସନକୁ କ'ଣ କୁହାଯାଏ? ତ ଲେଖିବା ପ୍ରଥମ ପଏଣ୍ଟ କ'ଣ ନା, when thermal energy is supplied to an electron, then କ'ଣ ହବ? ଇଏ ଫ୍ରି ହେଇଯିବ, it becomes, ଇଏ ଫ୍ରି ହେଇଯିବ। ତେଣୁ ଏଇ ଯୋଉ ଆବସେନ୍ସ ହେଲା, ଏଇଠି ଯୋଉ ଇଲେକ୍ଟ୍ରନର ଆବସେନ୍ସ ହେଲା, ସେଇ ଆବସେନ୍ସକୁ କ'ଣ କୁହାଯାଏ ନା, the absence of electron is called, କ'ଣ କୁହାଯାଏ? କ'ଣ କୁହାଯାଏ? ହୋଲ କୁହାଯାଏ। କ'ଣ କୁହାଯାଏ? ବୁଝିପାରିଲ କି ବୁଝିପାରିଲନି? ନା, ଯେତେବେଳେ ଥର୍ମାଲ ଏନର୍ଜି ମୁଁ ସପ୍ଲାଏ କଲି ଏଇ କ୍ରିଷ୍ଟାଲକୁ, ସେଇ କ୍ରିଷ୍ଟାଲରେ ଥିବା ଇଲେକ୍ଟ୍ରନଟା କ'ଣ ହେଇଗଲା? ଫ୍ରି ହେଇଗଲା। ତେଣୁ ସେଇଟା ଯୋଉ ଇଲେକ୍ଟ୍ରନର ଆବସେନ୍ସ ହେଲା, ତାକୁ କ'ଣ କୁହାଗଲା? ହୋଲ କୁହାଗଲା। ତେଣୁ number of electrons equal to number of କେତେ? Number of electrons is equal to number of holes. ଇଲେକ୍ଟ୍ରନର ସଂଖ୍ୟା ଆଉ ହୋଲର ସଂଖ୍ୟା ଦିଟା ଯାକ ସମାନ। ଆଉ ବର୍ତ୍ତମାନ ଏଠି ଯୋଉ କରେଣ୍ଟଟା ଫ୍ଲୋ ହବ, କରେଣ୍ଟଟା କାହା ଯୋଗୁଁ ଫ୍ଲୋ ହବ? ଇଲେକ୍ଟ୍ରନ ଯୋଗୁଁ ପ୍ଲସ୍ ହୋଲ ଯୋଗୁଁ। ବୁଝିପାରୁଛ କି ବୁଝିପାରୁନ? ତେଣୁ ବର୍ତ୍ତମାନ ମନେ ରଖିଥାଅ, ଏମିତି ଲେଖିବନି ଏଇଟା, ଏଇଠି ଲେଖିବ number of electron is equal to number of holes. Number of electron ଯେତିକି, number of holes ସେତିକି। ବୁଝିପାରିଲ କି ବୁଝିପାରିଲ? ଚତୁର୍ଥ ପଏଣ୍ଟ ନା କ'ଣ ନା, କରେଣ୍ଟ ଯେତେବେଳେ ଫ୍ଲୋ ହବ, କରେଣ୍ଟ କାହା କାହା ଯୋଗୁଁ ଫ୍ଲୋ ହବ ନା, ଇଲେକ୍ଟ୍ରନ ଯୋଗୁଁ ବି ଫ୍ଲୋ ହବ, ପ୍ଲସ୍ ଆଉ କାହା ଯୋଗୁଁ ବି ଫ୍ଲୋ ହବ? ହୋଲ ଯୋଗୁଁ। ତେଣୁ I ହଉଛି ଇଲେକ୍ଟ୍ରନ ଯୋଗୁଁ କରେଣ୍ଟ ପ୍ଲସ୍ ହୋଲ ଯୋଗୁଁ କରେଣ୍ଟ। I ହଉଛି କରେଣ୍ଟ ନୁହେଁ, କରେଣ୍ଟ ଡ୍ୟୁ ଟୁ ହୋଲ। ତେଣୁ ଆମେ ଏଇଟା ଲେଖିବା, current flows due to both electrons and holes. Electron ଏବଂ ହୋଲ ଯୋଗୁଁ ସୃଷ୍ଟି ହୁଏ କ'ଣ? ବୁଝିପାରୁଛ କି ବୁଝିପାରୁନ? ତେଣୁ ଆମେ ଏଥିରୁ ପଢିଲେ ଯେ ହୋଲ ମାନେ କ'ଣ ନା, ଯେତେବେଳେ ଗୋଟେ ଥର୍ମାଲ ଏନର୍ଜି ସପ୍ଲାଏ କରିବା, ସେତେବେଳେ ଇଲେକ୍ଟ୍ରନଟା ଫ୍ରି ହେଇଗଲା। ସେ ଯୋଉ ଇଲେକ୍ଟ୍ରନର ଭ୍ୟାକେନ୍ସି ହେଇଗଲା, ଆବସେନ୍ସ ହେଇଗଲା, ସେ ଇଲେକ୍ଟ୍ରନର ଆବସେନ୍ସକୁ କ'ଣ କୁହାଯାଏ? ହୋଲ। ଯେତିକିଟା ଇଲେକ୍ଟ୍ରନ୍ସ ଅଛନ୍ତି, ସେତିକିଟା ହୋଲ୍ସ ରହିବ। କୋଉଠି? ଇଣ୍ଟ୍ରିନସିକ ସେମିକଣ୍ଡକ୍ଟରରେ, ସବୁଠି ନାହିଁ। ଶୁଦ୍ଧ ବାଲା ସେମିକଣ୍ଡକ୍ଟରରେ ଯେତିକିଟା ଇଲେକ୍ଟ୍ରନ ସେତିକିଟା କରେଣ୍ଟ ଯୋଉ ଫ୍ଲୋ ହବ, ମୁଁ ଏଟା ଏନ୍ ଇ ମାନେ କ'ଣ? Number of electrons in number of electrons equal to number of holes. Current କାହା ଯୋଗୁଁ ଫ୍ଲୋ ହବ? ଇଲେକ୍ଟ୍ରନ ଯୋଗୁଁ ବି ଫ୍ଲୋ ହବ, ପ୍ଲସ୍ ହୋଲ୍ସ ଯୋଗୁଁ ଫ୍ଲୋ ହବ। ତେଣୁ current flows due to both electrons and holes. ବୁଝିପାରିଲ କି ବୁଝିପାରିଲନି? ତେଣୁ this is all about intrinsic semiconductor. ବୁଝିପାରିଲ?
Lord Jagannath Academy, happy to help you. For more queries, contact us.